ଆରେ ଇଏ ମୁଁ କୁଆଡେ ପଳେଇ ଆସିଲି? ମୁଁ ତ ସ୍କୁଟି ଚଲେଇକି ମୋବାଇଲରେ ଭିଡିଓ କରୁଥିଲି। ମୁଁ ମରିଗଲି ନା କଣ? ହେ ଭଗବାନ, ଶେଷରେ ମୋ ପାଖରୁ ମୋ ଫୋନକୁ ତମେ ଅଲଗା କରିଦେଲ। ଏବେ ମୁଁ ବଞ୍ଚିବି କେମିତି? ହେଲେ ମୁଁ ତ ମରି ସାରିଛି।
ଖତମ, ବାय ବାय।
ହେଲେ ଏ ଜାଗାଟା ପୁରା ମସ୍ତ ହେଇଛି। କାଶ ମୋ ପାଖରେ ମୋ ଫୋନ ଥାନ୍ତା, ମୁଁ 6000 ସେଲଫି ନେଇକି 500 ଭିଡିଓ କରି ପକେଇଥାନ୍ତି। ହେ ଯମ ଦେବତା, ମତେ ତ ନେଇ ଆସିଲ, ମୋ ମୋବାଇଲକୁ ସାଥିରେ ଆଣି ନଥାନ୍ତ? ମୋ ସାଙ୍ଗର ଆଜି ବ୍ରେକଅପ୍ ହବାର ଥିଲା, ହେଲା କି ନାଇଁ କେଜାଣି। ଭାଇ ବାହାଘର ପାଇଁ 5 ହଳ ନୂଆ ଡ୍ରେସ୍ କରିଥିଲି, ସବୁ ୱେଷ୍ଟ ହେଇଗଲା। ସୋସିଆଲ ମିଡିଆରେ ଭିଡିଓ ପକେଇଥିଲି ଯେ ଭାଇରାଲ ହେଲା କି ନାଇଁ ଟିକେ ଚେକ୍ ବି କରିପାରୁନି। ହେ ପ୍ରଭୁ, ମୋ ଘର ଲୋକକୁ ଯାଇକି ଟିକେ କୁହନ୍ତୁ, କ୍ରିୟାକର୍ମ କଲେ ମୋ ଆତ୍ମା ଶାନ୍ତି ପାଇବନି। ମୋ ମୋବାଇଲଟା ମତେ ଫେରେଇଦେବି, ଦେଲେ ଯାଇ ମୋ ଆତ୍ମା ଶାନ୍ତି ପାଇବ। କେତେ ସମୟ ଏଠି ରହିବି ଯେ? ଠିଆ ହେଇ ହେଇ ମୁଁ ବୋର ହେଇଗଲିଣି। ଯଦି ମୋବାଇଲଟା ପାଖରେ ଥାନ୍ତା, ଟିକେ ଟାଇମ ପାସ୍ ହେଇଯାଇଥାନ୍ତା। ହେ ଯମଦେବତା, ମୋ ମୋବାଇଲଟା ମତେ ଖାଲି ଟିକେ ଦିଅନ୍ତୁ। ମୁଁ ଶେଷ ଥର ପାଇଁ ମୋ ମଲା ବେଳର ଫଟୋ ଟିକେ ମୋ ଷ୍ଟୋରିରେ ପକେଇଦେବି। ଆଟଲିଷ୍ଟ ଟିକେ ତ ମୋ ଆତ୍ମାକୁ ଶାନ୍ତି ମିଳିବ।